ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘରର ଗୋଟେ ପାରମ୍ପରିକ ରେସିପି ତିଆରି କରି ଦେଖେଇବି, ଯେଉଁଟାର ନାଁ ହେଉଛି ପୁର ଦିଆ ପୋଳି ପିଠା। ଆଉ ଏହାକୁ ଆପଣ ଘରେ ପୂଜା ପର୍ବପର୍ବାଣୀରେ ତିଆରି କରି ଖାଇପାରିବେ। ତେବେ ଆସନ୍ତୁ ଏହି ପୁର ଦିଆ ପୋଳି ପିଠା କିପରି ତିଆରି ହେଉଛି ଜାଣିନେବା। ଯଦି ଆପଣଙ୍କୁ ମୋର ଏହି ପୁର ଦିଆ ପୋଳି ପିଠା ଭଲ ଲାଗିଲା ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ଆସନ୍ତୁ ଏବେ ପୁର ଦିଆ ପଳି ତିଆରି କରିବା ଆରମ୍ଭ କରିବା। ତ ପୁର ଦିଆ ପଳି ତିଆରି କରିବା ପାଇଁ ମୁଁ ଏଠାରେ 1.5 କପ୍ ବିରି ନେଇଛି। 1.5 କପ୍ ବିରି ସାଙ୍ଗକୁ ଆମେ ଏଠାରେ ଅଧା କପ୍ ଚାଉଳ ନେବା। ଆପଣମାନେ ତ ଦେଖିଲେ ପଳି ତିଆରି କରିବା ପାଇଁ ବିରି ଆଉ ଚାଉଳ କେତେ ପରିମାଣରେ ନେବା। ଏବେ ଆମେ ଗୋଟେ କଂସାରେ ବିରି ଆଉ ଚାଉଳ ଦେଇଦେବା। ବିରି ଆଉ ଚାଉଳ ଦେଇସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ବିରି ଆଉ ଚାଉଳ ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ପାଣିରେ ଆମେ ସେଥିରେ ପାଣି ଦେବା। ଏଥିରେ ପାଣି ଦେଇସାରିଲା ପରେ ଏବେ ମୁଁ ବିରି ଆଉ ଚାଉଳକୁ ରାତି ସାରା ଭିଜେଇକି ରଖିଦେବି ପାଣିରେ। ଯଦି ଆପଣମାନେ ଚାହିଁବେ, ବିରି ଆଉ ଚାଉଳକୁ 4ରୁ 5 ଘଣ୍ଟା ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ଏହା 5 ଘଣ୍ଟା ମଧ୍ୟରେ ଭଲ ଭାବରେ ବତୁରି ଯାଇଥାଏ। ବିରି ଆଉ ଚାଉଳକୁ କିଛି ଘଣ୍ଟା ପାଣିରେ ଭିଜେଇ ରଖିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ବିରି ଆଉ ଚାଉଳକୁ ପାଣିରେ ଭଲ ଭାବରେ ଧୋଇ ସଫା କରିଦେବା। ତ ମୁଁ ଏଠାରେ ବିରି ଆଉ ଚାଉଳକୁ ଭଲ ଭାବରେ ଧୋଇ ସଫା କରିଦେଇଛି। ଏବେ ଆସନ୍ତୁ ବିରି ଆଉ ଚାଉଳକୁ ବାଟି ପଳି ପାଇଁ ବଟା ପ୍ରସ୍ତୁତ କରିବା। ପଳି ତିଆରି କରିବା ପାଇଁ ମୁଁ ଏଠାରେ ବିରି ଆଉ ଚାଉଳକୁ ବାଟି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ବଟାକୁ ମୁଁ ଏଠାରେ ବହଳିଆ ରଖିଛି, କାହିଁକିନା ପୋଳି ତିଆରି କରିବାକୁ ହେଲେ ବଟା ଟିକେ ବହଳିଆ ରହିବା ଦରକାର। ତ ପଳି ତିଆରି କରିବାକୁ ହେଲେ ବଟାକୁ ଆପଣ ଟିକେ ଏଇଭଳି ଭାବରେ ବହଳିଆ ରଖିବେ, ଯାହାଦ୍ୱାରା ପଳି ଆପଣମାନଙ୍କର ପୁରା ପରଫେକ୍ଟ ବନିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଲୁଣ ଦେଇସାରିଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ବଟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଗୋଟେ ଘଣ୍ଟା ଏହାକୁ କଭର୍ କରିକି ରଖିବା ଭିତରେ ଆସନ୍ତୁ ଜାଣିନେବା ପୁର ପାଇଁ କ'ଣ କ'ଣ ସବୁ ଦରକାର। ପୁର ତିଆରି କରିବା ପାଇଁ ଆମେ ଏଠାରେ ଗୋଟେ କପ୍ ନଡ଼ିଆ କୋରା ନେବା, ଅଧା କପ୍ ଗୁଡ଼ ନେବା, କିଛି ଗୋଲମରିଚ ଆଉ 2ଟା ଗୁଜୁରାତି ନେବା। ଏବେ ଆମେ ଗୋଟେ ଛେଚାରେ ଗୁଜୁରାତି ଆଉ ଗୋଲମରିଚ ପକାଇ ଏହାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏବେ ଆମ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ତିଆରି ହେଇଗଲାଣି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଗୁଜୁରାତି ଆଉ ଗୋଲମରିଚ ତ ଗୁଣ୍ଡ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା ଆଉ ସେଥିରେ ଅଧା କପ୍ ଗୁଡ଼ ଦେଇଦେବା। ତ ମନେ ରଖନ୍ତୁ, ଗୁଡ଼ ଦେଲା ବେଳକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତ ଏବେ ଆମେ ଗୁଡ଼କୁ ମେଲ୍ଟ କରିଦେବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ। ଗୁଡ଼ ଏବେ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଗୋଟେ କପ୍ ନଡ଼ିଆ ଦେଇଦେବା।
ନଡ଼ିଆ ଦେଇସାରିଲା ପରେ ଆମେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିଶାଇଦେବା। ପୁରକୁ ଆମେ ଏଇଭଳି କଣ୍ଟିନ୍ୟୁ କିଛି ସମୟ ଘାଣ୍ଟୁଥିବା, ନହେଲେ କଡ଼େଇରେ ପୁର ଲାଗିଯାଇଥାଏ। ଏବେ ଆମେ ଏଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ତ ନଡ଼ିଆର ପାଣିଟା ଟିକେ ମରିଲା ପର୍ଯ୍ୟନ୍ତ ଆଉ ନଡ଼ିଆ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ପୁରକୁ ଏଇଭଳି ଭାବରେ ଘାଣ୍ଟୁଥିବା। ତ ବର୍ତ୍ତମାନ ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ଆସନ୍ତୁ ଆମେ ପଳି ତିଆରି କରିବା ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ଘିଅ ଦେଇଦେବା। ଘିଅ ଦେଇସାରିଲା ପରେ ଏବେ ଆମେ ଏଥିରେ ବଟା ଦେଇଦେବା। ବଟା ଦେଇସାରିଲା ପରେ ଏବେ ଆମେ ଏଇଟାକୁ ବେଶୀ ବୁଲେଇବାନି, ବାସ୍ ଜଷ୍ଟ ଟିକେ ଏଭଳି ଭାବରେ ବୁଲେଇବା, ଯେମିତିକି ପିଠା ଟିକେ ମୋଟା ରହିବ। ତ ଏବେ ଆମେ ସେଥିରେ ପୁର ଦେଇଦେବା। ତ ନଡ଼ିଆ ପୁରକୁ ଆମେ ଏଇଭଳି ଚାରିଆଡ଼େ ଦେଇଦେବା। ମନେ ରଖନ୍ତୁ, ପଳି ତିଆରି କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ପଳି ତିଆରି କରିବା। ନଡ଼ିଆ ପୁର ଏଥିରେ ଦେଇସାରିଲା ପରେ ଏବେ ଆମେ ଏଥିରେ ବଟାର ଗୋଟେ ଲେୟାର ଦେଇଦେବା। ଏଇଭଳି ଭାବରେ ବଟାକୁ ଆମେ ନଡ଼ିଆ ପୁର ଉପରେ ଦେବା। ତ ବଟା ଉପରେ ଦେଲାବେଳେ ଆମେ ଏଇଭଳି ଭାବରେ ଧୀରେ ଧୀରେ ଦେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ନଡ଼ିଆ ପୁର ଉପରେ ବିରି ବଟାର ଗୋଟେ ଲେୟାର ଦେଇସାରିଲେଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବା ଆଉ କିଛି ସମୟ ଆମେ ଏଇଭଳି ଭାବରେ ଆକୁ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଏଥିରେ କିଛି ଘିଅ ଦେଇଦେବା। ବର୍ତ୍ତମାନ ପଳିର ତଳ ପର୍ସନଟା ହେଇ ଆସିଲାଣି, ତ ଏବେ ଏହାକୁ ଓଲଟେଇବା। ତ ପିଠାକୁ ଓଲଟେଇଲା ବେଳେ ଆପଣ ଏଇଭଳି ଭାବରେ ଧୀରେ ଧୀରେ ଏହାକୁ ଓଲଟେଇବେ। ପଳିର ଉପର ପୋର୍ସନରେ ଏବେ ଆମେ କିଛି ଘିଅ ଦେଇଦେବା। ବର୍ତ୍ତମାନ ଆମର ପୁର ଦିଆ ପୋଳି ଭିତର ଆଡ଼ୁ ଭଲ ଭାବରେ ସିଝିଛି ନା ନାହିଁ ଜାଣିବା ପାଇଁ ଆମେ ସେଥିରେ ଏଇଭଳି ଭାବରେ ଛୁରୀ ଦେବା। ଆଉ ଛୁରୀର ଦୁଇ ପଟେ ଯଦି କିଛି ଲାଗିଲାନି, ତାହେଲେ ଆମେ ଜାଣିବା ଯେ ଆମର ପୋଳି ଭଲ ଭାବରେ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଛୁରୀର ଦୁଇ ପଟେ କିଛି ଲାଗିନି, ମାନେ ଆମର ପୋଳି ହେଇଗଲାଣି। ଏବେ ଆମେ ତାୱାରୁ ପୋଳିକୁ କାଢ଼ିଦେବା ଆଉ ଏଇଭଳି ଭାବରେ ଅନ୍ୟ ସବୁ ପୁର ଦିଆ ପୋଳି ତିଆରି କରିବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପୁର ଦିଆ ପୋଳି ପିଠା। ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏଇଭଳି ରେସିପି ଦେଖିପାରିବେ।